ବାଲେଶ୍ୱର ମାଟିରୁ ଆପଣମାନେ ଜାଣିଥିବେ, ଯେଉଁ ରେବତୀ ପତ୍ରିକାଟି ପ୍ରକାଶ ପାଉଛି, ତାହା କେବଳ ବାଲେଶ୍ୱରରେ ସୀମିତ ହୋଇକି ରହିନାହିଁ। ଏହା ଓଡ଼ିଶାର ପ୍ରତି ସହରରେ, ପ୍ରତି ବ୍ଲକ ସ୍ତରରେ ଏ ପତ୍ରିକା ଉପଲବ୍ଧ ହେଉଛି। ଏ ପତ୍ରିକାର ବିଶେଷତ୍ୱ ହେଉଛି ଯେ ଏଭଳି ଏକ ସୁଦୃଶ୍ୟ ପତ୍ରିକା ଓଡ଼ିଶାରେ ଖୁବ୍ କମ୍ ବାହାରୁଛି ଏବଂ ଖାଲି ସୁଦୃଶ୍ୟ ନୁହେଁ, ଏଥିରେ ଯେଉଁଭଳି ଭାବରେ ଆପଣଙ୍କର ବିଭିନ୍ନ ଗଳ୍ପ କୁହନ୍ତୁ, କବିତା କୁହନ୍ତୁ, ବିଶେଷ କରି ଫିଚର କୁହନ୍ତୁ, ଏପରିକି ଆପଣ ଦେଖିବେ ଭ୍ରମଣ କାହାଣୀ ମଧ୍ୟ ଏଥିରେ ଖୁବ୍ ସୁନ୍ଦର ଭାବରେ ବାହାରୁଛି, ଯେଉଁଟାକି ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବ ବିଷୟ। ଏଭଳି ସମୃଦ୍ଧ ସାହିତ୍ୟ ପତ୍ରିକା ରେବତୀ, ଯିଏକି ବାଲେଶ୍ୱର ମାଟିର ଏ ପତ୍ରିକା, ଏବଂ ଏହା ରେବତୀ କହିଲେ ବ୍ୟାସକବି ଫକୀରମୋହନଙ୍କୁ ବୁଝାଏ। ଫକୀରମୋହନଙ୍କର ମାଟି ରେବତୀ ହେଉଛି ତାଙ୍କର ବ୍ରାଣ୍ଡ ନେମ୍। ତେଣୁ ଏ ପତ୍ରିକା, ଏଭଳି ପତ୍ରିକାକୁ ଆମେ ସମସ୍ତେ କିଭଳି ଭାବରେ ବଞ୍ଚେଇ ରଖିବା, ସେଥିପାଇଁ ଆମେ ସମସ୍ତେ ଏ ପତ୍ରିକା ଖଣ୍ଡେ ଖଣ୍ଡେ କିଣିବା। ଏବଂ ମୁଁ ଯେତେବେଳେ ବାଲେଶ୍ୱର ବାହାରକୁ ଯାଏ, ବିଭିନ୍ନ ବୁକ୍ ଷ୍ଟଲରେ ଏ ପତ୍ରିକା ଝୁଲୁଥିବାର ଦେଖେ, ମୋ ଛାତି କୁଣ୍ଢେ ମୋଟା ହୋଇଯାଏ ଯେ ବାଲେଶ୍ୱର ଭଳି ସହରରୁ ଏଭଳି ଏକ ପତ୍ରିକା ବାହାରିବା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ତେବେ ଆମର ଦାୟିତ୍ୱ, ଏ ପତ୍ରିକାକୁ ଆମେ ସମସ୍ତେ ପ୍ରତି ମାସ କିଣିବା ଏବଂ ଏଭଳି ଏକ ସମୃଦ୍ଧ ସାହିତ୍ୟ ପତ୍ରିକାକୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଧନ୍ୟବାଦ, ନମସ୍କାର।